ରାଜଧାନୀରେ ପୂଜା ମଣ୍ଡପରେ ବୁଲିବା ବେଳେ ଶ୍ରୀମୟୀ ମିଶ୍ରଙ୍କ ମୁହଁରେ ପୁଣି ସମାଲୋଚନାର ଶବ୍ଦ। କାହାରି ନାଁ ନ ନେଇ ଶ୍ରୀମୟୀ କହିଛନ୍ତି, ମା ବୈଷ୍ଣୋଦେବୀ ସମସ୍ତ ଶକ୍ତି ଖଟାଇ ଭୈରବନାଥର ବଧ କରିଥିଲେ। ବୈଷ୍ଣୋଦେବୀ ପୀଠରେ ଯେଉଁଠି ଭୈରବନାଥର ମୁଣ୍ଡ କଟି ପଡ଼ିଥିଲା, ସେଠାକୁ ବି ଲୋକେ ଦର୍ଶନ କରିବା ପାଇଁ ଯାଆନ୍ତି। ଅନ୍ୟାୟ, ଅନୀତି, ଅଧର୍ମ ବଢ଼ିଗଲେ ମା ସେମାନଙ୍କୁ ବିନାଶ କରିବେ ବୋଲି କହିଛନ୍ତି। ତେବେ ଶ୍ରୀମୟୀଙ୍କର ଏ ବୈଷ୍ଣୋଦେବୀ ଆଉ ଭୈରବନାଥ ଉପାଖ୍ୟାନକୁ ନେଇ ଚର୍ଚ୍ଚା ଜୋର ଧରିଛି। ଗଲା କିଛିଦିନ ହେବ ଶ୍ରୀମୟୀ ନବୀନ ପଟ୍ଟନାୟକ ଆଉ ଭିକେ ପାଣ୍ଡିଆନଙ୍କୁ ସମାଲୋଚନା କରି ଆସୁଛନ୍ତି। ଏବେ ପୁଣି ଭୈରବନାଥ ଉପାଖ୍ୟାନକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେପଟେ ବିଜେଡ଼ି ନେତା ମନ୍ମଥ ରାଉତରାୟ ୟାର ଜବାବ ରଖିଛନ୍ତି।
ଆପଣ ଜାଣିଥିବେ, ମା ବୈଷ୍ଣୋଦେବୀଙ୍କ ପାଖରେ ତିନୋଟି ଶକ୍ତି ଅଛି। ମହାକାଳୀଙ୍କ ଶକ୍ତି ଅଛି, ମା ସରସ୍ୱତୀଙ୍କର ଶକ୍ତି ଅଛି, ମା ଲକ୍ଷ୍ମୀଙ୍କର ଶକ୍ତି ଅଛି ଏବଂ ସେ ସମସ୍ତଙ୍କର ଶକ୍ତିକୁ ସଂଗ୍ରହିତ କରି ଏବଂ ସୃଷ୍ଟିର ଅଧର୍ମ ଉପରେ ଜୟ ପାଇବା ପାଇଁ ଭୈରବନାଥର ବଧ କରିଥିଲେ। ଏବଂ ଆପଣ ଦେଖିବେ, ଯେତେବେଳେ ଆପଣ ବୈଷ୍ଣୋଦେବୀ ଯିବେ, ମାଙ୍କର ପୂଜା କରିବେ, ଯେଉଁଠି ବାବା ଭୈରବଙ୍କର ମୁଣ୍ଡଟି ଛେଦନ ହେଇକି ପଡ଼ିଥିଲା, ସେ ପାହାଡ଼କୁ ବି ଲୋକ ଦର୍ଶନ କରିବା ପାଇଁ ଯାଆନ୍ତି। ତେଣୁକରି ମା ସବୁବେଳେ ଅଧର୍ମ, ଅନ୍ୟାୟୀ, ରାକ୍ଷସ ମାନଙ୍କର ବଧ କରିଥାଏ ଏବଂ ମାଙ୍କୁ ମୁଁ ସେତିକି ପ୍ରାର୍ଥନା କଲି ଯେ ଆମ ସମସ୍ତଙ୍କ ଉପରେ ଘଣ୍ଟ ଘୋଡେଇକି ରଖିଥାନ୍ତୁ ଏବଂ ଯୋଉଠି ଯୋଉଠି ଅନ୍ୟାୟ ହଉଛି, ସେ ତାଙ୍କ ବାଟରେ ତାକୁ ସମାଧାନ କରନ୍ତୁ। ଆମେ ତ ନିମିତ୍ତ ମାତ୍ର ଆଜ୍ଞା, ଆମେ ମଣିଷ ଜନ୍ମ ପାଇଛୁ, ଆମେ କିଛି କରିପାରିବା ନାହିଁ। କରି କରାଉଥାଇ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
ଆମେ ଯୋଉ ବଧ କଥା କହୁଛେ, ଯେ ଖାଲି ଅସୁର ଖାଲି ଖରାପ ସେଇଟା ନୁହଁ, କିମ୍ବା ଅସୁରଙ୍କ କଲର ଖାଲି କଳା ହେଲେ ହବ ନାହିଁ। କୋଉ ରୂପରେ ଅସୁର ଆସିବେ, କିଏ ନର ବି ହେଇପାରିଥାନ୍ତି, କିଏ ନାରୀ ବି ହେଇଥାନ୍ତି, କିଏ ଗୋରା ବି ହେଇପାରିଥାନ୍ତି, କିଏ କଳା ବି ହେଇପାରିଥାନ୍ତି। ତ ଆମକୁ ଅନ୍ୟାୟ ଆଉ ଅସୁର ରାକ୍ଷସକୁ ଚିହ୍ନଟ କରିବାକୁ ପଡିବ। କିଏ ହରିଣ ରୂପ, ସୁନ୍ଦର ହରିଣ ରୂପ ନେଇ ସାରିଲାଣି, ତ କିଏ କୋଉ ଅଲଗା ରୂପ, ନାରୀ ରୂପ ନେଇ ସାରିଲେଣି। ଆଉ ମୁଁ ଭାବୁଛି କିଛି କିଛି ସମୟ ହେଲେ ଆପଣ ଦେଖିପାରିବେ ସତ କେମିତି ଜିତିଛି।